ପରୀକ୍ଷା ସମୟରେ ପରୀକ୍ଷା ହଲରେ ପିଜି ଛାତ୍ର ସାଜିଛନ୍ତି ପରୀକ୍ଷା ନୀରିକ୍ଷକ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ଅଧ୍ୟାପକ ବଦଳରେ କଲେଜର କିଛି ଛାତ୍ର ପରୀକ୍ଷା ହଲରେ ପରୀକ୍ଷା ନୀରିକ୍ଷକ ଭାବେ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ବାଣିଜ୍ୟ ବିଭାଗର ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ବଣ୍ଟନ କରାଯାଉଥିବା ବେଳେ ଅନ୍ୟ ଜଣେ ବିନା କଲେଜ ୟୁନିଫର୍ମରେ ଥିବା ଛାତ୍ର ପରୀକ୍ଷା ହଲ୍ ଜଗିଥିବାର ଦେଖିବାକୁ ମିଳିଛି। କଲେଜର ଅଧ୍ୟକ୍ଷ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସେପଟେ ଏହାକୁ ଭୁଲ ବୋଲି କହିବା ସହିତ ପରୀକ୍ଷା ଦାୟିତ୍ୱରେ ଥିବା ଅଧ୍ୟାପକଙ୍କ ନିକଟକୁ କାରଣ ଦର୍ଶାଅ ନୋଟିସ୍ ମଗାଯିବ ବୋଲି କହିଛନ୍ତି। ତେବେ ଷ୍ଟାଫର ଅଭାବ ଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ।
ଡ୍ୟୁଟି କଲା ପରେ ମୁଁ ଯେତେବେଳେ ଦେଖିଲି ଭିଡିଓରେ କମର୍ସ ଡିପାର୍ଟମେଣ୍ଟରେ ଗୋଟେ ପିଲା ଯିଏକି ହଲ୍ ଭିତରେ ଅଛି ଏବଂ ମୁଁ ଜାଣିଲି କଣ ପାଇଁ ସେ ପିଲାଟି ରହିଛି। ମୁଁ ତ ନିଶ୍ଚୟ ପଚାରିବି। ମୁଁ ଜାଣିବାକୁ ପାଇଲି ଯେ ସେ ପିଜି ପିଲାଟି, ସେ କମର୍ସ ଡିପାର୍ଟମେଣ୍ଟର ପିଜି ପିଲାଟି। ତାଙ୍କର ଇଏ ସାର୍ ମାନେ ଅଛନ୍ତି, ପାଖରେ ଅଛନ୍ତି, ଦୂରରେ ଟିକେ ଅଛନ୍ତି। କିନ୍ତୁ ଯେହେତୁ ଅଧିକା ପିଲା କମର୍ସ ଡିପାର୍ଟମେଣ୍ଟରେ, ଷ୍ଟାଫ ଟିକେ କମ ଥିଲେ, ଏପଟେ ପରୀକ୍ଷା ଆଡମିସନ ଚାଲିଥିଲା, ସେ ପିଜି ସିନିୟର ପିଲାଙ୍କୁ କହିଦେଇଛନ୍ତି ଟିକେ କୋଶ୍ଚିନ୍ କିମ୍ବା ଖାତା ଟିକେ ଦବା ପାଇଁ କି କଣ, ଏହା ହିଁ ହେଇଛି। ତେଣୁ ଏ ଠିକ ନୁହେଁ। ଯାହା ହଉ, ଯେତିକି ଥିଲେ ସେମାନେ କରିପାରିଥାନ୍ତେ। ତେଣୁ ସେଥିପାଇଁ ମୁଁ ଯେତେବେଳେ ଜାଣିଲି, ତାପରେ ଡିପାର୍ଟମେଣ୍ଟକୁ ସୋକଜ ନୋଟିସ ଦଉଛି, କଣ ପାଇଁ ଏହା ହେଲା।
ବେଆଇନ ହୋଇଛି, କିନ୍ତୁ ଷ୍ଟାଫ ଅଭାବରୁ ଏଭଳି କରାଯାଇଛି। ପରିସ୍ଥିତି ଦେଖାଦେଇଥିବା ଷ୍ଟାଫ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ରହିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଯାଜପୁର ସହଯୋଗୀ ସଞ୍ଜୀବ ଉପସ୍ଥିତ ଅଛନ୍ତି, ସଞ୍ଜୀବ ନାୟକ। ସଞ୍ଜୀବ, ନିଜେ ଅଧ୍ୟକ୍ଷ ବି କହୁଛନ୍ତି ଯେ ବେଆଇନ କାମ ହୋଇଛି, ଠିକ୍ ହୋଇନାହିଁ, କିନ୍ତୁ ତା ସତ୍ତ୍ୱେ ସେ କହୁଛନ୍ତି ଷ୍ଟାଫ ଅଭାବ ରହିଛି, ତେଣୁ ଏଇଭଳି ପରିସ୍ଥିତି ଦେଖାଦେଇଛି।
ନିଶ୍ଚିତ ଦେଖିବେ ଭବାନୀ, ଦେଖିବେ ଗତକାଲି ଏନସି କଲେଜରେ ଯେତେବେଳେ ପରୀକ୍ଷା ହଉଥିଲା, ଯେତେବେଳେ ସେ ପରୀକ୍ଷାରେ ଯୋଉ କମର୍ସ ବିଭାଗ ପରୀକ୍ଷାରେ ପିଜି ପିଲା ଥାର୍ଡ ଇୟର ପିଲାଙ୍କୁ ଖାତା ଦବା, ପ୍ରଶ୍ନପତ୍ର ଦବା ଆଦି କରିବା, ନିଶ୍ଚିତ ଏ ଭିଡିଓ ବାହାରକୁ ଆସିଲା ପରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଷ୍ଟାଫ ଅଭାବ, ଆଡମିସନ ଚାଲିଥିଲା, ଯୋଉଥିପାଇଁ ଆଡଜଷ୍ଟ କରାଯାଇଥିଲା। କିନ୍ତୁ ଦେଖିବେ ଗୋଟେ କଥା, ଏ ପରମ୍ପରା ଯୋଉ ନରସିଂହ ଚୌଧୁରୀ ଅଟୋନମସ କଲେଜରେ ଏ ଯୋଉ ପରମ୍ପରା ରହି ଆସିଛି ସବୁବେଳେ, ଦେଖିବେ ଯେତେବେଳେ ଥାର୍ଡ ଇୟର ପରୀକ୍ଷା ମଧ୍ୟ ହୁଏ, ଫାର୍ଷ୍ଟ ଇୟର ପରୀକ୍ଷା ହୁଏ, ଥାର୍ଡ ଇୟର ପିଲାମାନେ ମଧ୍ୟ ଯାଇକି ତାକୁ ଜଗନ୍ତି। ତେଣୁ ଯୋଉମାନେ ଏଇ ବିଭାଗରେ ଦାୟିତ୍ୱରେ ଅଛନ୍ତି, ସେମାନେ ଠିକ ଭାବେ କରନ୍ତି, ପିଲାଙ୍କ ହାତରେ ଛାଡି ଦିଅନ୍ତି। ଯେହେତୁ ଦେଖିବେ ଇଣ୍ଟରନାଲ ପରୀକ୍ଷାକୁ ଯୋଉଟାକୁ ନେଇକି ବର୍ତ୍ତମାନ ପାଇଁ ସାଧାରଣରେ ଚର୍ଚ୍ଚା ହେଇଛି। ଏତେ ବଡ କଲେଜ, ଯେହେତୁ ସର୍ବପୁରାତନ ଏନସି କଲେଜ, ଏଭଳି ବ୍ୟବସ୍ଥା ପ୍ରତିବର୍ଷ ଚାଲି ଆସୁଥିଲା, କିନ୍ତୁ ଚଳିତ ବର୍ଷ ଏହାର ଚିତ୍ର ପଦାକୁ ଆସିଛି। ତେଣୁ ଗୋଟେ ପଟେ ଯାହା ଆମେ କହିବା ଯେ କଲେଜ ପ୍ରିନ୍ସିପାଲ କହୁଛନ୍ତି ଷ୍ଟାଫ ଅଭାବ, କିନ୍ତୁ ପରୀକ୍ଷା ହବ ଯେ ଅନ୍ୟ ପିଲାଙ୍କ, ପିଜି ପିଲାଙ୍କ ଥାର୍ଡ ଇୟର ପିଲାଙ୍କ ପରୀକ୍ଷା ହବ, ସେଥିରେ କଣ ଭବିଷ୍ୟତ, ତାକୁ ନେଇକି ମଧ୍ୟ ଅଭିଭାବକ ପ୍ରଶ୍ନବାଚୀ ଉଠେଇଛନ୍ତି ଭବାନୀ। ନିଶ୍ଚିତ କହିବା ଏକ ନିନ୍ଦନୀୟ ଘଟଣା।
ତାମାନେ ଇଏ ପ୍ରଥମ ଘଟଣା ନୁହେଁ।
ନିଶ୍ଚିତ ଭବାନୀ, ପୂର୍ବରୁ ମଧ୍ୟ କଲେଜରେ ଏଭଳି ପରମ୍ପରା ରହିଆସିଛି। ଯଦି ଆମେ କହିବା, ଯେତେବେଳେ +3 କମର୍ସ ଫାର୍ଷ୍ଟ ଇୟର ପରୀକ୍ଷା ହୁଏ, ଥାର୍ଡ ଇୟର ପିଲାମାନେ ମଧ୍ୟ ଏଭଳି କାମ ନେଇଥାନ୍ତି। ଏଟା ଯେହେତୁ ଥାର୍ଡ ଇୟର ପରୀକ୍ଷା ଥିଲା, ପିଜି ପିଲା ମଧ୍ୟ ଏ ଦାୟିତ୍ୱରେ ଥିଲେ, ଯୋଉଥିରେ କି କଲେଜରେ ଯିଏ ରହିଛନ୍ତି ଲେକ୍ଚର, ଏମାନେ ଦାୟିତ୍ୱ ଦିଅନ୍ତି ଆଉ ପିଲାମାନେ ଆକୁ କରନ୍ତି। ଯେହେତୁ କହୁଛନ୍ତି ଯେ ପ୍ରିନ୍ସିପାଲ କହୁଛନ୍ତି ଯେହେତୁ ଏଟା କଲେଜ ପରୀକ୍ଷା ଥିଲା, କିନ୍ତୁ ଅସୁବିଧା ନାହିଁ, କିନ୍ତୁ
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ। ପରୀକ୍ଷା ସମୟରେ ପରୀକ୍ଷା ହଲରେ ପିଜି ଛାତ୍ର ପରୀକ୍ଷା ନୀରିକ୍ଷକ ସାଜିଛନ୍ତି, କିନ୍ତୁ ଷ୍ଟାଫ ଅଭାବ ଥିବାରୁ ଏଭଳି ପରିସ୍ଥିତି ଦେଖାଦେବା କଥା କହିଛନ୍ତି କଲେଜର ଅଧ୍ୟକ୍ଷ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଆମ ଯାଜପୁର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।